ନିକଟରେ ଭୁବନେଶ୍ୱର ମେୟରଙ୍କ ସହିତ ମହିଳା କର୍ପୋରେଟରଙ୍କ ସ୍ୱାମୀମାନେ ୱାର୍ଡ ବୁଲୁଥିଲେ, କିନ୍ତୁ ପ୍ରକୃତ ମହିଳା କର୍ପୋରେଟରମାନେ ଘରେ ଥିଲେ। ଯଦି ଆପଣ ପ୍ରକୃତରେ ଆମ ପଞ୍ଚାୟତ ସ୍ତରୀୟ ନେତାମାନଙ୍କର ସମ୍ପର୍କରେ ଜାଣିବା ପାଇଁ ଅଧିକ ଆଗ୍ରହୀ, ତେବେ ଏହି ନେତାମାନଙ୍କର ସତ୍ୟପାଠକୁ ବିଶ୍ଳେଷଣ କରି ପ୍ରସ୍ତୁତ ହୋଇଥିବା ଏଡିଆର୍ର ଏହି ରିପୋର୍ଟ ଉପରେ ନଜର ପକାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ଏଡିଆର୍ ଅର୍ଥାତ୍ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ନିର୍ବାଚିତ ପ୍ରତିନିଧିଙ୍କର ସତ୍ୟପାଠକୁ ଆଧାର କରି ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏଥିରୁ ଆପଣ ଜାଣିପାରିବେ ସାମଗ୍ରିକ ଭାବେ ଆମ ଓଡ଼ିଶାରେ ଗଣତନ୍ତ୍ରର ପ୍ରହରୀ ଭାବେ ଆପଣଙ୍କ ଭୋଟ ଦ୍ୱାରା କେଉଁମାନେ ନିର୍ବାଚିତ ହେଲେ, ଆପଣଙ୍କର ଭୋଟଟି ଠିକ୍ ଲୋକଙ୍କୁ ନିର୍ବାଚିତ କଲା ନା ନାହିଁ। ପଛକୁ ଫେରି ଚାହିଁ ଜିଲ୍ଲା ପରିଷଦ ନିର୍ବାଚନରେ ନିର୍ବାଚିତ ହୋଇଥିବା ନେତାମାନଙ୍କର ଯୋଗ୍ୟତା କେତେ, ଏମାନେ କେତେ ସମ୍ପତ୍ତିର ଅଧିକାରୀ, ଏମାନଙ୍କ ବିରୋଧରେ କେତେ କେସ୍ ଚାଲିଛି ଇତ୍ୟାଦି ସମସ୍ତ ତଥ୍ୟ ଏବେ ଆପଣଙ୍କ ପାଖରେ ରହିଛି। ଦର୍ଶକ ବନ୍ଧୁ, ଗାଁ ରାଜନୀତିରେ ଦିନକୁ ଦିନ ଧନୀ ଲୋକଙ୍କର ପ୍ରଭାବ ବଢ଼ିବାରେ ଲାଗିଛି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ହେଲେ ଆପଣଙ୍କ ପାଖରେ ପ୍ରଚୁର ଟଙ୍କା ଥିବାର ଆବଶ୍ୟକତା ରହିଛି। ଆପଣଙ୍କର ଯଦି ଧାରଣା ଥାଏ ଯେ କେବଳ ଏମଏଲଏ ଆଉ ଏମପି ଇଲେକ୍ସନରେ ଟଙ୍କାର ଆବଶ୍ୟକତା ଅଛି, ତାହା ସେଇ ପ୍ରକାର ଧାରଣାକୁ ଆପଣ ବଦଳାଇ ଦେବା ଉଚିତ। ତୃଣମୂଳ ସ୍ତରରେ ରାଜନୀତି କରିବାକୁ ହେଲେ ଧନୀ ହେବା ଏକ ପ୍ରକାର ଯୋଗ୍ୟତାରେ ପରିଣତ ହୋଇଯାଇଛି। ନିକଟରେ ଶେଷ ହୋଇଥିବା ଜିଲ୍ଲା ପରିଷଦ ନିର୍ବାଚନରେ ବିଜୟୀ ହୋଇଥିବା ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟଙ୍କର ତଥ୍ୟକୁ ଆଧାର କରି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ରିପୋର୍ଟରୁ ଏହା ସ୍ପଷ୍ଟ ହେଉଛି। ରିପୋର୍ଟ ଅନୁସାରେ ନିର୍ବାଚିତ ହୋଇଥିବା 726 ଜିଲ୍ଲା ପରିଷଦ ସଦସ୍ୟଙ୍କ ମଧ୍ୟରୁ 95 ଜଣ କୋଟିପତି। ସେମାନଙ୍କ ମଧ୍ୟରୁ ବିଜେଡ଼ିରୁ 90, ବିଜେପିର 3 ଆଉ କଂଗ୍ରେସର 2 ଜଣ କୋଟିପତି ଅଛନ୍ତି। ବାଲେଶ୍ୱରର ସୋରରୁ ନିର୍ବାଚିତ ହୋଇଥିବା ବିଜେଡି ଜିଲ୍ଲା ପରିଷଦ ରେବତୀ ନାୟକ, ଜିଲ୍ଲା ପରିଷଦର ସଦସ୍ୟା ରେବତୀ ନାୟକଙ୍କର ସମ୍ପତ୍ତିର ପରିମାଣ ହେଉଛି ସର୍ବାଧିକ 18 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଭଦ୍ରକର ଗୀତାରାଣୀ ମଲ୍ଲିକଙ୍କ ସମ୍ପତ୍ତିର ପରିମାଣ ହେଉଛି 17 କୋଟି ଟଙ୍କା। ସୁନ୍ଦରଗଡ଼ର କୁନ୍ତି ପ୍ରଧାନଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି 10 କୋଟି ଟଙ୍କା। ଯେତେବେଳେ କି ଚିଲିକା 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରୀନା ବେହେରାଙ୍କ ସମ୍ପତ୍ତିର ପରିମାଣ ହେଉଛି ଶୂନ, କିଛି ସମ୍ପତ୍ତି ନାହିଁ। ଗୁଣୁପୁର ଜୋନ୍ 2ର ଜିଲ୍ଲା ପରିଷଦ କୁନି ନିର୍ମଳାଙ୍କର ସମ୍ପତ୍ତି ମାତ୍ର 2000 ଟଙ୍କା। ଆଉ କଟକର ଟାଙ୍ଗି ଚୌଦ୍ୱାର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସମ୍ପତ୍ତି, ଜିଲ୍ଲା ପରିଷଦ ସଦସ୍ୟଙ୍କର ସମ୍ପତ୍ତି ହେଉଛି ମାତ୍ର 5000 ଟଙ୍କା। ମୁଁ ଆପଣଙ୍କୁ ସବୁଠାରୁ ଅଧିକ ସମ୍ପତ୍ତି ଥିବା ପ୍ରତିନିଧି ଆଉ କମ୍ ଥିବା ପ୍ରତିନିଧିଙ୍କର ଏକ ତାଲିକା ଦେଉଥିଲି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଦର୍ଶକ ବନ୍ଧୁ, ଯେ ଏଥିରେ ଟଙ୍କା ନଥିବା, ସମ୍ପତ୍ତି ନଥିବା ଅନେକ ନେତା ନିର୍ବାଚିତ ହୋଇଛନ୍ତି, ନେତ୍ରୀ ନିର୍ବାଚିତ ହୋଇଛନ୍ତି ସଂରକ୍ଷଣ ଫଳରେ। କିନ୍ତୁ ବାସ୍ତବରେ ଇଲେକ୍ସନ ଲଢ଼ିବାକୁ ହେଲେ ଟଙ୍କାର ଆବଶ୍ୟକତା ରହିଛି, ଏହା ଏ ରିପୋର୍ଟରୁ ସ୍ପଷ୍ଟ ହେଉଛି। ଆପଣଙ୍କ ସମ୍ମୁଖରେ ଆଉ ଏକ ରୋଚକ ତଥ୍ୟ ରଖିବା ପାଇଁ ଚାହିଁବି। ରିପୋର୍ଟ ଅନୁସାରେ ନିର୍ବାଚିତ ଜିଲ୍ଲା ପରିଷଦଙ୍କ ସଦସ୍ୟ ସଦସ୍ୟଙ୍କ ମଧ୍ୟରୁ 7 ଜଣ କେବଳ ଦସ୍ତଖତ କରି ପାରନ୍ତି, ଆଉ ଅଧିକ ପାଠ ପଢ଼ି ନାହାନ୍ତି, ଆଉ କିଛି ପାଠ ସେମାନେ ଜାଣିନାହାନ୍ତି। ଏଇଭଳି 7 ଜଣ ଅଛନ୍ତି। ପଞ୍ଚମ ପାସ୍ କରିଛନ୍ତି 31 ଜଣ, ଅଷ୍ଟମ ପାସ୍ କରିଛନ୍ତି 98 ଜଣ, ଦଶମ ପାସ୍ କରି ନିର୍ବାଚିତ ହୋଇଛନ୍ତି 177 ଜଣ, ଯୁକ୍ତ 2 ପାସ୍ କରିଛନ୍ତି 145 ଜଣ, ଗ୍ରାଜୁଏଟଙ୍କ ସଂଖ୍ୟା ହେଉଛି 175, ବୈଷୟିକ ଡିଗ୍ରୀଧାରୀଙ୍କ ସଂଖ୍ୟା ହେଉଛି 43, ପୋଷ୍ଟ ଗ୍ରାଜୁଏଟଙ୍କ ସଂଖ୍ୟା ମାତ୍ର 38 ଜଣ, 38 ଜଣ ଅଛନ୍ତି ଏହି ତାଲିକାରେ। ଦର୍ଶକ ବନ୍ଧୁ, ଏ ତଥ୍ୟ କ'ଣ ସୂଚାଉଛି? ଏହି ତଥ୍ୟ ସୂଚାଉଛି କି କେଉଁଭଳି ନେତା ଆମକୁ ପ୍ରତିନିଧିତ୍ୱ କରୁଛନ୍ତି। ନେତାଙ୍କ କ୍ୱାଲିଟିରୁ ଗଣତନ୍ତ୍ରର କ୍ୱାଲିଟିକୁ ଆପଣ ବାରିପାରିବେ। ମୋ ସହିତ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଅଛନ୍ତି ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି। ରଞ୍ଜନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ତଥ୍ୟ ଆସିଛି ଏଡିଆର୍ର, ଏ କ'ଣ ଇଣ୍ଡିକେଟ୍ କରୁଛି? ଏ ଗଣତନ୍ତ୍ରର କ୍ୱାଲିଟି କେମିତି ଅଛି ଓଡ଼ିଶାରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆମେ ଯୋଉ 851 ଜଣ ଜିଲ୍ଲା ପରିଷଦ ମେମ୍ବରଙ୍କ ଭିତରୁ ଆମେ ପାଇଥିଲୁ 726 ଜଣଙ୍କର ପାଇଥିଲୁ ଏବଂ ତାକୁ ଆନାଲିସିସ୍ କରିକି ଯୋଉଟା ସେମାନେ ନିଜେ ସତ୍ୟପାଠ କରିଛନ୍ତି, ତାକୁ ହିଁ ଆମେ ସେଠି ତାକୁ କମ୍ପାଇଲ କରିକି ବାହାର କରିଛୁ। ଗୋଟେ କଥା ଆପଣ ଆଉ ଗୋଟେ କଥା ଛାଡିଗଲେ, ଯୋଉଟା କି ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟ ମାନଙ୍କର ଯୋଉ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ସବୁ ରହିଛି, ଏଥିରେ ପ୍ରାୟ 82 ଜଣ ଅଛନ୍ତି। 726ରୁ 11% ହଉଛନ୍ତି ଯୋଉମାନେ କି ଯୋଉମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ଏବଂ ତାଙ୍କ ଭିତରୁ ଯୋଉ ପ୍ରାୟ 9% ବା 65 ଜଣଙ୍କର ଯୋଉ ବିଭିନ୍ନ ପ୍ରକାର ସିରିୟସ କ୍ରିମିନାଲ କେସେସ୍ ମଧ୍ୟ ସେମାନେ କହିଛନ୍ତି ଯେ ତାଙ୍କ ନାଁରେ ଅପରାଧିକ ମାମଲା ରହିଛି ବୋଲି।
ରଞ୍ଜନ ବାବୁ, ଓଭରଅଲ କଣ ଆସୁଛି ଟ୍ରେଣ୍ଡ? ଏ ରିପୋର୍ଟକୁ ଦେଖିଲା ପରେ ଆପଣଙ୍କର କଣ ଧାରଣା ହଉଛି?
ଆମେ ଯଦି ଆପଣ ଟିକେ ପୂର୍ବରୁ କହୁଥିଲେ, ବିଧାନସଭା କଥା କହୁଥିଲେ, କିନ୍ତୁ କାରଣ ଆମେ ବି ଦେଖୁଛେ ଯେ ଯେତେବେଳେ ଆମେ ପଞ୍ଚାୟତ କଥା, ତ୍ରିସ୍ତରୀୟ ନିର୍ବାଚନ କଥା ଚିନ୍ତା କରୁଛେ, ଜିଲ୍ଲା ପରିଷଦ କଥା ଚିନ୍ତା କରୁଛେ, ସେତେବେଳେ ଆମେ ଗ୍ରାସରୁଟ ଡେମୋକ୍ରାସି କଥା, ତୃଣମୂଳ ସ୍ତରର ଗଣତନ୍ତ୍ର କଥା ମଧ୍ୟ ଚିନ୍ତା କରୁଛେ। କିନ୍ତୁ ଆପଣ ଗୋଟେ ଉଦାହରଣ ଦଉଥିଲେ ବିଧାନସଭା କଥା। ବିଧାନସଭାରେ ଯଦି ଦେଖିବେ, ବିଧାନସଭାରେ ଯୋଉମାନେ ସଦସ୍ୟ ସଦସ୍ୟା ଇଲେକ୍ଟ ହେଇଛନ୍ତି, ସେମାନେ ନିଜେ କହିଛନ୍ତି, ଯୋଉ ସତ୍ୟପାଠ ଦେଇଥିଲେ ସେଥିରେ 46% ଅଛନ୍ତି ଯୋଉମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି। କିନ୍ତୁ ଜିଲ୍ଲା ପରିଷଦରେ 16% କହିଛନ୍ତି ଯେ ଯୋଉମାନଙ୍କ ନାଁରେ, ସରି, 11% କହିଛନ୍ତି ଯୋଉମାନଙ୍କ ନାଁରେ ବିଭିନ୍ନ ପ୍ରକାର ରହିଛି, ମାମଲା ରହିଛି। ଦ୍ୱିତୀୟ ଦିଗଟି ହଉଛି ଯେ ଆପଣ ଦେଖିବେ ଯେ ମହିଳା ମାନଙ୍କ କଥା, ମହିଳାମାନେ ଆମେ ଯେତିକି ଯୋଉ 726 ଜଣଙ୍କର ଆନାଲିସିସ୍ କରିଛୁ, ସେଥିରେ 53% ମହିଳାମାନେ ନିର୍ବାଚିତ ହେଇଛନ୍ତି। ତା ମାନେ ମହିଳାମାନେ ଇଏ ଗୋଟେ ଆଉ ଗୋଟେ ଦିଗ ଦର୍ଶଉଛି ଯେ ମହିଳାମାନେ ମଧ୍ୟ ଯୋଉଟା ଆମର ତାଙ୍କ ପାଇଁ ଯୋଉ ରିଜର୍ଭେସନ ରହିଛି, ତାଠୁ ଯାଇକି ଜେନେରାଲ ସିଟରେ ମଧ୍ୟ, ଜେନେରାଲ ରେ ମଧ୍ୟ କଣ୍ଟେଷ୍ଟ କରୁଛନ୍ତି ଏବଂ ଜିତିକିରି ମଧ୍ୟ ଆସୁଛନ୍ତି। କିନ୍ତୁ ଯୋଉ କଥା କହିଲେ ଯେ ମହିଳାମାନେ ମଧ୍ୟ ସେମାନେ ବି ସଶକ୍ତ ହବା ଦରକାର ଏବଂ ସେମାନେ ନିଜେ ତାକୁ ପରିଚାଳନା କରିବା ଦରକାର, ନିଜେ ମଧ୍ୟ କାର୍ଯ୍ୟକ୍ଷମ ହବା ଦରକାର, ତାର ଯଥେଷ୍ଟ ଆବଶ୍ୟକତା ମଧ୍ୟ ରହିଛି। ଏବଂ ଯୋଉ କଥା କହିଲେ ଯେ ଆପଣ ଆଲୋଚନା କରୁଥିଲେ ଆସେଟ ଆଉ ଲାଇବିଲିଟି ବିଷୟରେ, ତେଣୁ ଯେ ଖାଲି ଯାହା ପାଖରେ ମୁଁ ମୋର ମାନେ ଏଇଟା ହଉଛି ଗୋଟେ ଏଥିରେ ପହଞ୍ଚୁଛି ଯେ କେବଳ ଯେ ଯୋଉମାନଙ୍କ ପାଖରେ କୋଟି କୋଟି ଟଙ୍କା ରହିଛି ସେମାନେ ଯେ କେବଳ ନିର୍ବାଚିତ ହେବା ସେ କଥା ନୁହଁ। ଆମେ ଦେଖୁଛେ ଜଣଙ୍କ ପାଖରେ କିଛି, ଯିଏକି କହିଛନ୍ତି ନିଜେ ଆଫିଡେଭିଟରେ କହିଛନ୍ତି, ଜଣଙ୍କ ପାଖରେ କିଛି ଟଙ୍କା ବା କିଛି ସମ୍ପତ୍ତି ନଥାଇ ମଧ୍ୟ ସେ ମଧ୍ୟ ନିର୍ବାଚିତ ହେଇପାରୁଛନ୍ତି। ତେଣୁ ଏଇଟାର ମଧ୍ୟ ଏଇଟା ହେଇପାରିବ। ତେଣୁ କୌଣସିଟା ଜିନିଷ ଗୋଟେ, କାରଣ ବ୍ୟାପକ ଭାବରେ ଏକଥା ସତ ଯେ ବ୍ୟାପକ ଭାବରେ ଅର୍ଥ ଖର୍ଚ୍ଚ ହଉଛି। ନିଶ୍ଚିତ ଭାବରେ ଆମେ ଦେଖୁଛୁ ପଞ୍ଚାୟତ ନିର୍ବାଚନରେ ବ୍ୟାପକ ଭାବରେ ଅର୍ଥର ମଧ୍ୟ ଖର୍ଚ୍ଚ ହଉଛି। କିନ୍ତୁ ଇଏ ମଧ୍ୟ ପ୍ରମାଣିତ କରୁଛି, କାରଣ ଆପଣ ଦେଖିବେ 726 ଜଣ ଜିଲ୍ଲା ପରିଷଦ ଯାହାଙ୍କର ଆଫିଡେଭିଟ ଆନାଲିସିସ୍ କରାହେଇଛି, ସେଥିରୁ 95 ଜଣ କୋଟିପତି ବା କୋଟି, ମାନେ କୋଟିଏରୁ ଅଧିକ ସେମାନଙ୍କ ପାଖରେ ଅଛି, ଯାହାର ସଂଖ୍ୟା ହଉଛି 13%, ଏବଂ ଜିରୋ ଆସେଟ ଥିବା ବାଲା ମଧ୍ୟ ଅଛନ୍ତି। ତେଣୁ ଆ ଅର୍ଥ ଯେ କେବଳ ଯୋଉମାନେ କୋଟିପତି ସେମାନେ ଜିତିବେ ସେ କଥା ନୁହଁ। ମତେ ଲାଗୁଛି ନିଶ୍ଚିତ ଭାବରେ ଯୋଉମାନଙ୍କ ପାଖରେ ଅର୍ଥ ନାହିଁ, ଅର୍ଥ କୁଆଡୁ ଆସୁଛି ମୁଁ କହିପାରୁନି, କିନ୍ତୁ ଯଦି ଅର୍ଥ ଖର୍ଚ୍ଚ ହଉଥାଏ ପଞ୍ଚାୟତ ନିର୍ବାଚନରେ ଯୋଉଭଳି ଭାବରେ ଆମେ ଦେଖୁଛେ, ଏବଂ ଯେ ସମସ୍ତେ ଏମିତି ଅର୍ଥ ଖର୍ଚ୍ଚ କରୁଥିବେ ସେ କଥା ବି ମୁଁ କହୁନାହିଁ, କିନ୍ତୁ ଏକଥା ସମ୍ଭବପର ହେଇପାରିଛି ଯେ ଯୋଉମାନଙ୍କ ପାଖରେ ସମ୍ପତ୍ତି ନାହିଁ, କମ ସମ୍ପତ୍ତି ଅଛି, ସେମାନେ ମଧ୍ୟ ନିର୍ବାଚନ ଲଢୁଛନ୍ତି।
ଓକେ, ମୁଁ ଟିକେ ଖାରବେଳଙ୍କ ପାଖକୁ ଯିବା ପାଇଁ ଚାହିଁବି। ଖାରବେଳ ବାବୁ, ଆପଣ ଏଇ ଯୋଉ ଟ୍ରେଣ୍ଡ ଆସୁଛି ଏଥିରୁ ଆମ ଗଣତନ୍ତ୍ରର କ୍ୱାଲିଟି କ'ଣ? ପଞ୍ଚାୟତ ସ୍ତର ନିର୍ବାଚନ ଯେଉଁ ହେଲା, ସେଥିରେ ଯେଉଁମାନେ ନେତା ନିର୍ବାଚିତ ହେଲେ, ଏଥିରୁ କ୍ୱାଲିଟି ଆସ୍ପେକ୍ଟକୁ ଯଦି ଆମେ ଚିନ୍ତା କରାଯାଉ, କେମିତିକା ନେତା ଆମେ ସବୁ ନିର୍ବାଚିତ କଲେ?
ମୁଁ ଏଥିରେ ଦୁଇ ତିନିଟି ମନ୍ତବ୍ୟ ଦେବି। ଗୋଟେ ହେଉଛି ପଞ୍ଚାୟତ ନିର୍ବାଚନରେ ଯେଉଁ ଅର୍ଥ ବହୁତ ଖର୍ଚ୍ଚ ହେଉଛି ବୋଲି କୁହାହେଉଛି, ସେଟା ହେଉଛି ମୁଖ୍ୟତଃ ସରପଞ୍ଚ ପ୍ରାର୍ଥୀ ପାଇଁ। ସମିତି ସଦସ୍ୟ ପାଇଁ କି ୱାର୍ଡ ମେମ୍ବର ପାଇଁ ସେମିତି ଅର୍ଥ ଖର୍ଚ୍ଚ ହେଉନି। ଜିଲ୍ଲା ପରିଷଦ ପାଇଁ ବି ସେମିତି କିଛି ଖର୍ଚ୍ଚ ହେଉନି। ଆଉ ଆପଣଙ୍କର ଯିଏ ଜିଲ୍ଲା ପରିଷଦର ଯିଏ ଅଧ୍ୟକ୍ଷ ହେଉଛନ୍ତି, ସେ ଜିଲ୍ଲା ପରିଷଦର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି। ଯିଏ ପଞ୍ଚାୟତ ସମିତିର ଚେୟାରମ୍ୟାନ ନିର୍ବାଚିତ ହେଉଛନ୍ତି, ସେ ସମିତି ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି। କିନ୍ତୁ ସରପଞ୍ଚଟି ପ୍ରତ୍ୟକ୍ଷ ଲୋକଙ୍କ ପାଖରୁ ନିର୍ବାଚିତ ହେଉଛି, ତାକୁ ୱାର୍ଡ ମେମ୍ବର ଜିତଉନାହାନ୍ତି। ୟାର ପରିଣାମ ହେଉଛି ଏହା ଯେ ବହୁତ ଲୋକ ସରପଞ୍ଚ ପାଇଁ ଠିଆ ହେଉଛନ୍ତି, ସେ ଭାବୁଛନ୍ତି କୋଟି କୋଟି ଟଙ୍କା ସରପଞ୍ଚ ପାଖକୁ ଆସୁଛି, ସେଠି ବହୁତ ପଇସା ଆମକୁ ମିଳିବ।
ସେଥିପାଇଁ ସେମାନେ ଠିଆ ହେଇକି ବିପୁଳ ଅର୍ଥ ବ୍ୟୟ କରୁଛନ୍ତି। ଆଜି ଆପଣ ସରପଞ୍ଚ ପ୍ରାର୍ଥୀକୁ ଆଗରୁ ଯେଉଁ ନିୟମ ଥିଲା ଯେ ୱାର୍ଡ ମେମ୍ବରଙ୍କ ଦ୍ୱାରା ଆପଣ ନିର୍ବାଚିତ କରାନ୍ତୁ, ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ପଇସା ଖର୍ଚ୍ଚ ବହୁତ କମିଯିବ। ଇଏ ହେଲା ମୋର ପ୍ରଥମ ମନ୍ତବ୍ୟ। ଦ୍ୱିତୀୟ ମନ୍ତବ୍ୟ ହେଉଛି ଯେ ଏଇ ଯେଉଁ ଆପଣ ମହିଳା ପ୍ରାର୍ଥୀଙ୍କ କଥା କହୁଛନ୍ତି, ବାସ୍ତବରେ ସେମାନେ ହେଉଛନ୍ତି ପୁରୁଷ। ଯେଉଁମାନେ ମହିଳା ପ୍ରାର୍ଥୀ ଅଛନ୍ତି ତାଙ୍କୁ କାହାର ସ୍ତ୍ରୀ, କାହାର ମା, କାହାର ଭଉଣୀ ୟାରି ହିସାବରେ ଉପସ୍ଥାପିତ କରାହେଉଛି। ତାଙ୍କର ନିଜର ଯୋଗ୍ୟତା ବଳରେ ପ୍ରାୟ ନାହାନ୍ତି କହିଲେ ଚଳେ। ଏପରିକି ଯେତେବେଳେ ସେ ନିର୍ବାଚିତ ହେଉଛନ୍ତି ସେତେବେଳେ ବି ତାଙ୍କ ପାଇଁ ତାଙ୍କ ସ୍ୱାମୀମାନେ, ତାଙ୍କ ପୁଅମାନେ, ତାଙ୍କ ଭାଇମାନେ, ଶ୍ୱଶୁରମାନେ କାମ କରନ୍ତି। ସେମାନେ ସେମିତି ଯେମିତି ଘରେ ରହିବା କଥା ରହନ୍ତି। ଆଉ ଆପଣ ଶିକ୍ଷାର କଥା କହୁଛନ୍ତି, ଆପଣଙ୍କର ଯେଉଁ ଗତ ଲୋକସଭା ନିର୍ବାଚନରେ ଆସ୍କାରୁ ଯିଏ ନିର୍ବାଚିତ ହେଇକି ଯାଇଛନ୍ତି ସେ କି ପ୍ରକାର ପ୍ରାର୍ଥୀ, ତାଙ୍କର କି ପ୍ରକାର ଯୋଗ୍ୟତା ଅଛି? ଲୋକ ତ ତାଙ୍କୁ ଭୋଟ ଦେଉଛନ୍ତି ନା। ସେ ତ ପାର୍ଲାମେଣ୍ଟରେ ଯାଇକି କହିଲେ ଯେ ମୋର ମୁଖ୍ୟ କାମ ହେଉଛି ହୁଳୁହୁଳି ଦେବା, କିନ୍ତୁ ତାକୁ ଲୋକମାନେ ଦେଇଛନ୍ତି, ଭୋଟ ଦେଇକି ନିର୍ବାଚିତ କରୁଛନ୍ତି।
ଯେ ପାଠ ପଢିବ, ଯିଏ ଭଲ ଶାଢୀ ପିନ୍ଧିବ, ଯିଏ ଭଲ ଷ୍ଟାଇଲ କରିବ, ସେ କ'ଣ ପାର୍ଲାମେଣ୍ଟକୁ ଯିବ?
ତେଣୁ ଯଦି ଲୋକମାନେ ଯଦି
ସାଧାରଣ ଲୋକଟିଏ, ପାନ ଦୋକାନଟିଏ, ଯେ ହୁଳୁହୁଳି ପକଉଥିବା ଏସ୍ଏଚଜିର ସ୍ତ୍ରୀ ଲୋକଟିଏ, ସେ ଯିବା ପାପ ହେଇଗଲା?
ଆପଣଙ୍କର କ'ଣ ଶାଢ଼ୀ ଯିଏ ପିନ୍ଧୁଛି ସେ ଷ୍ଟାଇଲ କରିବା ପାଇଁ ତାକୁ ପିନ୍ଧୁଛି? ଆପଣ ଯଦି ପାର୍ଲାମେଣ୍ଟକୁ ଯିବେ ଏବଂ ଆପଣଙ୍କ ପାଖକୁ କି ବିଲ୍ଟା ଆସିଲା ତାକୁ ପଢ଼ିପାରିବେନି, ତାକୁ ବୁଝିପାରିବେନି, ତାହେଲେ କ'ଣ ଆପଣ ପାନ ଦୋକାନ ହେଇଥାନ୍ତୁ ଯାହା ହେଇଥାନ୍ତୁ, ଆପଣ କି ପ୍ରକାର ପ୍ରଦର୍ଶନ ସେଠି କରିପାରିବେ? ଶିକ୍ଷାର କ'ଣ କିଛି ଗୋଟେ ମୂଲ୍ୟ ନାହିଁ? ଶିକ୍ଷାର ତ ଗୋଟେ ବହୁତ ବଡ଼ ମୂଲ୍ୟ ଅଛି ନା, ନହେଲେ ଶିକ୍ଷା କାହିଁ ଦିଆହେଉଛି? ତେଣୁ କରିକି ଖାଲି କହିବା ପାଇଁ ସେମିତି କହିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ଶିକ୍ଷା ନାହିଁ ସେମାନେ ପାର୍ଲାମେଣ୍ଟକୁ ଯିବା ଉଚିତ ନୁହେଁ।
କିନ୍ତୁ ଗଣତନ୍ତ୍ରର ସବୁଠାରୁ ବଡ଼ କଥା ହେଉଛି ଖାରବେଳ ବାବୁ, ଯେ ସମାଜର ସବୁଠାରୁ ତଳସ୍ତରର ଲୋକଟିଏ, ସେ ଇଂରାଜୀ କହିପାରୁ ନ କରୁ, ସେ ଯଦି ଲୋକଙ୍କର ପ୍ରତିନିଧିତ୍ୱ କରିପାରିବ, ଲୋକଙ୍କର କଥାକୁ କହିପାରିବ, ତାହେଲେ ସେ ପାର୍ଲାମେଣ୍ଟକୁ ଯିବାରେ କ୍ଷତି ନାହିଁ।
କାରଣ ଆପଣ ପାର୍ଲାମେଣ୍ଟକୁ ଯିଏ ଯାଉଛନ୍ତି, ସେ କ'ଣ
ସେଇଥିପାଇଁ ଆମେ କହୁଛୁ ସମାଜର ସବୁଠାରୁ ତଳ ସ୍ତରର ଲୋକଙ୍କୁ ପାର୍ଲାମେଣ୍ଟକୁ ନେବା ପାଇଁକି ଗଣତନ୍ତ୍ର ଗୋଟିଏ ସୁଯୋଗ ଦେଇଥାଏ। ତ ଆପଣ କହୁଛନ୍ତି ଏ ସୁଯୋଗଟି ଭୁଲ, କେବଳ ପାଠ ପଢ଼ିଥିବା, ଭଲ ଇଂରାଜୀ କହୁଥିବା, ଭଲ ହିନ୍ଦୀ କହୁଥିବା, ଭଲ ପଇସା ବାଲା ଲୋକଟିଏ ପାର୍ଲାମେଣ୍ଟକୁ ଯିବା ଉଚିତ?
ମୁଁ ଆପଣଙ୍କୁ କହିଛି ଯେ ଶିକ୍ଷାର ଆବଶ୍ୟକତା ଅଛି। ମୁଁ କହିନି ଯେ ଇଂରେଜୀ ଭାଷାରେ ସେ କହିପାରୁଥିବ, ସେଟାକୁ ଆପଣ ନିଜେ ଯୋଡ଼ୁଛନ୍ତି ତା ଦେହରେ। ତେଣୁକରି ମୋର କହିବାର କଥା, ବିଦ୍ୟାର ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି। କାରଣ ମୁଁ ଏଇ ଯେଉଁ ପୁଣି କହୁଛି, ତା ପାଖକୁ ଯେଉଁ ବିଲ୍ଟି ଆସିବ ସେ ବିଲ୍ରେ କ'ଣ ଲେଖା ହେଇଛି ସେ ତ ପଢ଼ିବା ଦରକାର ନା, କ'ଣ ଲେଖା ହେଇଛି ତାକୁ ତ ବୁଝିବା ଦରକାର। ଆପଣ ସମାଜର ନିମ୍ନ ସ୍ତରର ଲୋକ ବୋଲି କହିକି ତାର କିଛି ଶିକ୍ଷା ନାହିଁ, ସେ ପଢ଼ିପାରିବନି, କିଛି ଜାଣିପାରିବନି, ତାକୁ କାହିଁକି ନିର୍ବାଚିତ କରିକି ପଠାଯିବ? ତାର ତ ଗୋଟେ କିଛି ଆବଶ୍ୟକତା ଅଛି ନା ବିଦ୍ୟାର। ବିଦ୍ୟାର ଆବଶ୍ୟକତା ନାହିଁ ବୋଲି ଆପଣ କେମିତି କହୁଛନ୍ତି?
ତ ଲୋକ ଭୁଲ କଲେ ତାଙ୍କୁ ଭୋଟ ଦେଇ।
ତେଣୁ କରିକି ସମାଜର ନିମ୍ନ ଶ୍ରେଣୀର ଜଣେ ହେଲେ ବି ସେ ତ ଶିକ୍ଷିତ ହେଇଥିବା ଉଚିତ। ଆଜି କି କାରଣ ପାଇଁ ସେ ମହିଳାଙ୍କୁ ଆସ୍କାରୁ ଜିତେଇକି ପଠାଇଛି? କାରଣ ତାଙ୍କୁ ପ୍ରଚାର କରାଗଲା ସିଏ ହେଉଛନ୍ତି ବିଜେଡି ଲୋକ, ଏମଏଲଏ ମାନେ ହେଉଛନ୍ତି ସବୁ ବିଜେଡି, ସେଇମାନେ କାମ କରିଦେବେ, ତେଣୁ ସିଏ କିଛି ନ କଲେ ବି ଚଳିବ, ଏଇଥିପାଇଁ ତ ଭୋଟ ଦେଇଛନ୍ତି ନା। ତାଙ୍କର କ'ଣ ନିଜସ୍ୱ ଯୋଗ୍ୟତା ଦେଇକି ତାଙ୍କୁ ନିଆଯାଇଛି? ତାଙ୍କ ବିରୁଦ୍ଧରେ ଯିଏ ଲଢ଼ିଥିଲେ ସିଏ ଜଣେ ଶିକ୍ଷିତା ମହିଳା ଅଧ୍ୟାପିକା, ତାଙ୍କୁ ନ ଦେଇକି କ'ଣ ପାଇଁ ଦିଆଗଲା? ଇଏ ହେଉଛି କ'ଣ ନା ଇଏ ହେଉଛନ୍ତି ପାର୍ଟିର ଲୋକ, ତେଣୁ କରିକି ସିଏ କିଛି ନ କରିପାରିଲେ ବି ତାଙ୍କ ଲୋକ ସରକାରୀ ଦଳ ସବୁ କରିଦେବେ, ଏମଏଲଏ ମାନେ କରିଦେବେ, ୟା କହି ତାଙ୍କୁ ଭୋଟ ଦେଇଛନ୍ତି। ତେଣୁ ଏଥିରେ ଲୋକଙ୍କର ତ୍ରୁଟି ହେଉନାହିଁ କି?
ଏଥିରେ ଲୋକଙ୍କର ତ୍ରୁଟି ହଉନି।
ଆପଣ କାହିଁକି ଅନ୍ୟମାନଙ୍କୁ ଦୋଷ ଦେବେ ଯେ ଖାଇଗଲେ ନେଇଗଲେ ଏସବୁ କଥା? ଲୋକମାନେ ହିଁ ତ ଏଇ କଥା କରୁଛନ୍ତି ନା।
ରଞ୍ଜନ ବାବୁ, ଏ ଯୋଉ ଟ୍ରେଣ୍ଡ ଆସିଲା,
ମୁଁ ଏଇ କଥାର ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି।
ଏଇ ଟ୍ରେଣ୍ଡ କ'ଣ କହୁଛି ଯେ ଓଡ଼ିଶାରେ କେଉଁଭଳି କ୍ୱାଲିଟିର ନେତାମାନେ ନିର୍ବାଚିତ ହେଲେ? ଯଦି ଆପଣ ପଞ୍ଚାୟତର ସରପଞ୍ଚ ମାନଙ୍କର ଏଇଭଳି ଏକ ରିପୋର୍ଟ ପ୍ରସ୍ତୁତ କରିପାରିଥାନ୍ତେ, ହୁଏତ ଏତେ ସହଜ ନଥିଲା, ତାହେଲେ ରିଅଲ ପିକ୍ଚର ଆମକୁ ମିଳିଥାନ୍ତା, କେମିତିକା ସରପଞ୍ଚ ଆମେ ପାଇଲୁ।
ଆମେ ତ ସେଟା କରିପାରିନୁ, କିନ୍ତୁ ଆମେ କେବଳ ଜିଲ୍ଲା ପରିଷଦଟାକୁ କରିଛୁ, କାହିଁକିନା ସରପଞ୍ଚ ମାନଙ୍କୁ ଆଣିକିରି ହୁଏତ ଭବିଷ୍ୟତରେ ଉଦ୍ୟମ କରାଯାଇପାରେ, ମୁଁ କହୁନି କରାଯାଇ ପାରେନି ବୋଲି। ମୂଳ କଥା ହଉଛି ଗୋଟିଏ କଥା ମୁଁ ଏଠି କହିବି, ନିଶ୍ଚିତ ଭାବରେ ଯୋଉ କଥା ଖାରବେଳ କହୁଛନ୍ତି, ନିଶ୍ଚିତ ଭାବରେ ଶିକ୍ଷାର ଗୋଟେ ବହୁତ ବଡ ଆବଶ୍ୟକତା ରହିଛି। କିନ୍ତୁ ଯଦି ଶିକ୍ଷିତ ହେଇକିରି ମଧ୍ୟ ଜଣେ ଯଦି ମାନେ ଠିକ ଭାବରେ ମଧ୍ୟ ଫଳପ୍ରଦ ଭାବରେ ତାର ଭୂମିକା ନିଭେଇ ନ ପାରିବ, ମୁଁ ଭାବୁଛି ସେଭଳି ଏବଂ ଶିକ୍ଷିତର କିଛି ହବାର ମୂଲ୍ୟ ବି କିଛି ନାହିଁ।
ଅନେକ ଅନେକ ଜାଗାରେ ମଧ୍ୟ ଦେଖାଦେଇଛି ଯେ କାହିଁକିନା ଆମେ ମନେ କରନ୍ତୁ ଜଣକୁ ଆମେ ପାର୍ଲାମେଣ୍ଟକୁ ପଠଉଛୁ, ଜଣକୁ ବିଧାନସଭାକୁ ପଠଉଛୁ, କାହିଁକିନା ଆମର ଯୋଉ ଅବସ୍ଥା, କାରଣ ଆମର ଅନେକ ଲୋକ ଅଛନ୍ତି ଯୋଉମାନେ କି ଏବେ ବି ନିରକ୍ଷର ଅଛନ୍ତି, ଏବେ ବି ଆମେ ଖୁବ କମ ପାଠ ପଢିଛନ୍ତି। ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ମତ ଦବାର ଯଥେଷ୍ଟ ଅଧିକାର ଅଛି, ସେମାନେ ବି ପ୍ରତିନିଧି ହବାର ଅଧିକାର ଅଛି। କିନ୍ତୁ ସେଇଭଳି ଗୋଟେ ପରିବେଶ ବି ଆମକୁ ମଧ୍ୟ ସୃଷ୍ଟି କରିବାର ଅଛି, ଯାଇକିରି ସେ ଠିକ ଭାବରେ କେମିତି ଭାବରେ ପାର୍ଲାମେଣ୍ଟରେ ଯାଇକି ତାଙ୍କ ମତ ଦେଇପାରିବେ, ବିଧାନସଭାରେ କେମିତି ମତ ଦେଇପାରିବେ, ପଞ୍ଚାୟତରେ କେମିତି। ତେଣୁ ମୂଳ କଥା ହଉଛି ଯେ ଆମେ କ୍ୱାଲିଟିଟା ସେତିକି ବେଳେ ଆସିବ ଶିକ୍ଷା ସହିତ ଯେତେବେଳେ ଯୋଡି ହେଇଯିବ ଯେ ମୁଁ କିଭଳି ଭାବରେ ଫଳପ୍ରଦ ହେଇକିରି ମୋ ଦାୟିତ୍ୱକୁ ମୁଁ ନିଭଉଛି।
ସେଥିପାଇଁ ସୁଯୋଗ ସୃଷ୍ଟି କରାଯିବା ଦରକାର। ତ ଏଥିରୁ
ସେଥିପାଇଁ ସୁଯୋଗ ବି ସୃଷ୍ଟି କରାଯିବା ଦରକାର।
କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆଶା କରିବା ଯେ ସରପଞ୍ଚ ମାନେ କେମିତି ହେଲେ, ଯେଉଁମାନଙ୍କୁ ଆମେ ବେଶୀ ଗୁରୁତ୍ୱ ଦେଇଥାଉ ପଞ୍ଚାୟତ ନିର୍ବାଚନରେ, ସେମାନଙ୍କ ସମ୍ପର୍କରେ ଆପଣ ଏମିତି ଗୋଟିଏ ରିପୋର୍ଟ ତିଆରି କରିବେ, କେମିତିକା ନେତାମାନେ ସରପଞ୍ଚ ବନିଛନ୍ତି ସେ ସମ୍ପର୍କରେ ଓଡ଼ିଶାର ଲୋକମାନେ ଜାଣିବା ଦରକାର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।